ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଆସନ୍ତା ମେ ମାସ 25 ତାରିଖରେ ହେବ ନିର୍ବାଚନ। ସେଥିପାଇଁ ଆଜିଠାରୁ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ପୁରୀ ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ହୋଇଥିବା ସୁନୀଲ ମହାନ୍ତି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ବଡ଼ଦାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା କରି ହଜାର ହଜାର ବିଜେଡିର କର୍ମୀ ଓ ନେତାଙ୍କ ସହ ଯାଇ ପୁରୀ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ପୁରୀବାସୀଙ୍କ ଆଶୀର୍ବାଦରୁ ବିପୁଳ ବିଜୟ ହାସଲ କରିବେ ବୋଲି କହିଛନ୍ତି।
ପୁରୀ ମାଟି, ଏଠି ଯାହା ବି ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ ଏବଂ ଏତେ ସଂଖ୍ୟାରେ ମା ମାଉସୀମାନେ, ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ସଦସ୍ୟମାନେ ଏତେ ସଂଖ୍ୟାରେ ଯୋଗ ଦେଇ ମୋ ସାଙ୍ଗରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଇଥରକ ପୁନର୍ବାର ଯେମିତି ଆମେ ପୁରୀରେ ଶଙ୍ଖ ବାଜିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଯେଉଁ ଆଶା ଆଉ ବିଶ୍ୱାସ ରଖି ଆସିଛନ୍ତି, ସେ ଆଶା ବିଶ୍ୱାସ ମୋ ସାଙ୍ଗରେ ମଧ୍ୟ ନିଶ୍ଚୟ ରହିବ ଏବଂ ମୁଁ ମଧ୍ୟ ଆଗାମୀ ସମୟରେ ସେଇ ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦରର ଯେଉଁ ପରିବାରଟି ଅଛି, ବିଶାଳ ପରିବାର, ତା ଦାୟିତ୍ୱ ନେବି।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।